ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ଛୁଟି ଏ ବୋଲି ପାଏନ୍ ସବୁଆଡ଼େ ଦଉଛେଁ। ଆଜି ଆମର ଛୁଟି ଏ। ଦେଖୁନ୍, ଏଇଟା ଶାଗେ ଟିକେ ଟିକେ ପାଏନ୍ ଟିକେ ଦେଇନେସି ମେଲି ଖଡ଼ା ଥି। ପାଏନ୍ ଟିକେ ସବୁଆଡ଼େ ଦେଇନୁ। ଆଉ ଦେଖୁନ୍, ଯାହା ପାତରଘଣ୍ଟା ଜଗେଇଥିଲୁ, ଅଧା ବଞ୍ଚିଛେ, ଅଧା ନାଇଁ। ପଲ୍ହା ବଢ଼ାବାର୍ ଲାଗି ଲୋକ୍ ସାର୍ ଦେଇକରି ଇଟା କରି ନଉଛନ୍। ଦେଖୁନ୍, ଇନୁ ପଲ୍ହା ଗୁଡ଼ାରୁ ଥିଲା ଯେ ଜଗେଇଥିଲୁ, ମରିଗଲେ ଜଗାମୁ ବୋଲି ଯେ ନାଇଁ ବଞ୍ଚିଲା। ଆର୍ ପଲ୍ହା ନିଜେ ପକେଇକରି ଜଗାଲେ ଭଲ୍ ଏ। ଦେଖୁନ୍, ଯେନ୍ ପଲ୍ହା ଘିନି ଆନିଥିଲୁ ସବୁ ମରିଗଲା ପୁରା। ଆଣଲା ବେଲେ କେଡ଼େ ସୁନ୍ଦର ସୁନ୍ଦର ଦିଶୁଥିଲା, ଡେଙ୍ଗ୍ ଡେଙ୍ଗ୍ ଦିଶୁଥିଲା, ଆରୁ ଘାଏକେ ମରିଗଲା। ସେଟା ଜଗାଲୁ କି ଦିନେ ଦୁଇ ଦିନ ଗଲା କି ମରିଗଲା। ପୁରା ଅତି ଖରାପ ପଲ୍ହା ଏ। ସକାଲୁ ସକାଲୁ ଦେଖୁନ୍, ଫେର୍ ବି ମଶା କେତେ ଚାବୁଛନ୍ ଯେ, ଘୁନଘୁଟି ମଶା ବାଗିରଟା। ଆର୍ ଦୁଇ ତିନି ଗାର ଅଛି, ଦେଖୁନ୍, ପାଏନ୍ ଦେମା ଏଥି। ଏଇଟା ଦେଖୁନ୍, କୁଡ଼ା ହେଇଛି। ଇନୁ ଭେଣ୍ଡି ଟିକେ ଜଗେଇ ନେମା। ମିର୍ଚା ମାନେ ପାଚି ବସଲାନ, ଦେଖୁନ୍, ଗୁଟେ ଗୁଟେ ଜଗେଇ ନେମା, ଭେଣ୍ଡିକେ ଜଗାମା ଇନୁ। ଆଉ ଦେଖୁନ୍, ଏଇଟା ଉଇଲ୍ ପଲ୍ହା ଯେତ୍କି ବଞ୍ଚିଛେ, ତାମାନେ ଯେତ୍କି ଆଙ୍କରିଛେ, ଏଟାକେ ବି ଦିନେ ଦୁଇ ଦିନ ଭିତରେ ଜଗାମା। ଆଉ କେନୁ ଜଗାମୁ ଯେ ଟିକେ ସୁବିଧା ନୁହେଁ କର। ଦେଖୁନ୍, ଆର୍ ଏଟା ଶାଗ୍ ସବୁ ତୁଲିକରି ଏଟା କଟା ହେଇଛେ, ସଫା କରା ହେଇଛେ ଶାଗ୍କେ। ନୁହି ଏଇଟା କରୁ। ଦେଖୁନ୍, ଗୁରସ୍ ଧୁଇ ନାଇଁ ପାରବାର୍ ଯେ କେନ୍ତା କୁହୁଲେଇ କରି ଧୁଉଛନ୍ ଯେ, ଏତ୍କି ମଶା ଯେ ଦେଖୁନ୍, ପୁରା ନାଇଁ କହୁନ, ଘୁନଘୁଟି ଘୁନଘୁଟି ବାଗିଟା ଧୂପ୍ ଧୂପଟା ଧୂପ୍ ଧୂପଟା। କେତେ ଅବସ୍ଥା ଦେଖୁନ୍, ଗୁରସ୍ ଧୁଇ ବି ନାଇଁ ହେବାର୍ ଥାବେ। ଏଟା ଗାଏ ଗୁଟେକେ ଆନିକରି ବାନ୍ଧଲେ ନ ଦେଖୁନ୍। ପାଏନ୍ ଟିକେ ଯାଉଁ ବଦଲେଇ ନେମା। ପାତଲଘଣ୍ଟା ଦେଖୁନ୍, ଫେର୍ ଗୁଟେ ଗୁଟେ ପାଚି ବସଲାନ, ସେଦିନ ସବୁ ତୁଲିଥିଲି। ଏଟା ଝୁଲିର ଫୁଲ୍ ଫୁଟଲାନ, କିନ୍ତୁ ଏଇଟା ଇ ପତର୍ ଟିକେ କମଡ଼ୁ କମଡ଼ୁ ବାଗିର୍ ହେଇଯାଉଛି। ଉଷୋ ଦେଇଥିଲେ ବି ଟିକେ ଭଲ୍ ନାଇଁ ହେବାର୍, ସେଇଟା ଯେନ୍ତା ବଢ଼ିଆ ହେଇଥିଲା। ସେଟା ଦେଖୁନ୍, ଗଛ ପଛେ ମରିଗଲାନ, ଝୁଲିରେ ଖାଉଥିଲୁ ତେଲ୍। ଆଉ ଦେଖୁନ୍, ଏଇଟା ମୁଗଫଲି ଆଜକା କୁଡ଼େଇ ବଲମି ବୋଲୁଥିଲି, ଏଇଟା ସବୁ କୁଡ଼େଇ କେଞ୍ଚେଇ ବଲବି। ମୁଗଫଲି ଟିକ ଲଟା ହେଇଗଲାନ, ପାଏନ୍ ଦେବି ବେଲେ ଭିତରେ ଧାନ ଗଛ ସବୁ ଆଙ୍କରି ଯାଉଛି। ଦେଖୁନ୍, ଏଥି କାଲ୍ ପାଏନ୍ ଦେଇଛନ୍, ମୁଇଁ କାଲ୍ ନାଇଁ ଥାଇ, ନିଜେ ଏଇଟା ପାଏନ୍ ପୁନି ଦେଇଛନ୍ ସବୁ। ଆଉ କାଙ୍କିର୍ ଗଛ ବି କେଡ଼େ କେଡ଼େ ହେଇଗଲାନ ଦେଖୁନ୍, ଘାଏକେ ଲହ ହେବା ଏତକର। ଇଆଡ଼େ ଝୁଲିର୍, ସିଆଡ଼େ କର୍ଲା। ଦେଖୁନ୍, ଝୁଲିର୍ ଆର୍ ଗୁଡ଼ାରୁ ବାହାରବା ଜାଗାଟେ ଯାଉଛେ ଆନମି ଆର୍ ତୁଲମି। ଏଠି ଗୁଡ଼ାଦୁ ତୁଲଲି ନ ଦେଖୁନ୍, ଯାଉଛେ ଘରୁ ଜାଗାଟେ ଆନମି ଆଉ ତୁଲମି। ଦେଖୁନ୍, ଏଇଟା କନ୍ଦା କେନୁ ଘିନି ଆନିଛନ୍, କେନୁ ଆନଲ କନ୍ଦା?
ହେ ଗାଡ଼ି ନେଇଥିଲା।
ଗୁରସ୍ ଭରୁଛନ୍ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା କବାଡ଼ି ଖେଲ୍ ଷ୍ଟାର୍ଟ ହେଇଗଲା। ଆଉ ସେଦିନ ମୁଇଁ ଅଧା ଭିଡ଼ିଓ ଦେଇଥିଲି ରସି ଘିଚାର, ଆଜ୍ କବାଡ଼ିର ଦେଇଛେଁ। ଦେଖୁନ୍, ଏଇଟା ମୁଇଁ କବାଡ଼ି ଦେଇ ଯାଇଛେଁ। ବେଲେ କେବେ ଛୁଆ ବେଲୁ ଖେଲିଥିବି ନା, ଛାଡ଼ି ହେଇଯାଇଥିବା ବେଲେ ସୋର୍ ନାଇଁ ହେବାର୍, ସୋର୍ ନାଇଁ ହେବାର୍ ବେଲେ ଅଧା ମୁଇଁ ତାମାନେ ବେଶୀ ବେଲ୍ ଯାକ ନାଇଁ ଧରି ପାରଲି ରାଗ୍, ଆଉ ପଲେଇ ଆଇଲି। ବାକି ବହୁତ ମଜା ଲାଗ୍ଲା, ବହୁତ ବଢ଼ିଆ ଲାଗ୍ଲା ଖେଲବାର୍କେ। ରସି ଖିଚାଥି ମୁଇଁ ନାଇଁ ନେଇ ପହେଲା, ଆର୍ ମୁଇଁ ତ ଭାବି ନାଇଁ ଥାଇ। ବେଲେ ଏଇଟା କବାଡ଼ି ଥି ହେଲେ ନେସି ବୋଇଲି, ନାଇଁ ହେଲେ ଖାଲି ସଙ୍ଗ୍ ଥି ନେମି ବୋଲି ଭାବିଥିଲି। ବେଲେ ମୁଇଁ ସଙ୍ଗ୍ ଥି ବି ନେଲି ଆଉ ଏଥି ବି ନେଲି ଦେଖୁନ୍। ଆଉ ଏତେ ବଢ଼ିଆ ଲାଗ୍ଲା ଯେ ନାଇଁ କହୁନ, ଖେଲି କରି ପୁରା ଝାଲ୍ ଝୁଲି ଥି ବି ପଡ଼ଲା, ବହୁତ ବଢ଼ିଆ ଲାଗ୍ଲା। ଆଉ ଟିକେ ଖରା କରୁଥାଏ, ବନେ ଟିକେ ଖରା କରୁଥାଏ ବେଲେ ଖରା ଥି କେନ୍ତା ଲାଗି ଯାଉଥାଏ ଟିକେ। ଆର୍ ଏଇଟା ଯେତେବେଲେ ଆମେ ଖେଲନୁ ନିକେଁ, ପୁରା 1 ବଜେ ଆଡ଼କେ ଖେଲିଥିମୁ, 12:30 1 ବଜେ ଆଡ଼କେ ଏଇଟା ଖେଲିଥିମୁ। ପହିଲା ରସି ଘିଚାର ଏଇଟା କଲେ। ଆର୍ ଦେଖୁନ୍, ସମସ୍ତେ ବହୁତ ଉତ୍ସାହ, ସମସ୍ତେ ବହୁତ ଏନ୍ଜୟ କଲେ ଖେଲଥି, ମଜା ମସ୍ତି ପୁରା ନାଇଁ କହୁନ। ଆଉ ବଢ଼ିଆ ଲାଗେ, କେତେ ଲୋକ ଧରି ବି ପକଉଁ, ସେମାନେ ବି ଆମକୁ ଧରି ପକଉନ୍। ବାକି ମୁଇଁ ମୋତେ କେହି ଧରା ଧରି ନାଇଁ କରି, ମୁଇଁ ପଲେଇ ଆସେ ଧରବାର୍ ଆଗରୁ। ଆଉ ବର୍ଷକ ଥରେ ଏନ୍ତା ହଉଥିଲେ ଭଲ୍ ଲାଗ୍ସି। ଆର୍ ମ୍ୟାଡ଼ାମ୍ ମାନେ ତ କହୁଥିଲେ ଏଥର ବର୍ଷକ ଥରେ ଏନ୍ତା ହେବା ବୋଲି, ଖେଲକୁଦ ହେବା ବୋଲି ଛୁଆକର୍ ବାଗି।
ବେଲେ ବହୁତ ବଢ଼ିଆ ଲାଗ୍ବା ଏତକର ବର୍ଷକ ଥରେ ଖେଲମୁ ବୋଲି ଗୋଟେ। ସବୁବେଲେ ପଢ଼ଉଥ, କାମ କରୁଥ, ସବୁବେଲେ ଲେଖା ପଢ଼ା ଏମିତି ଟାଇମ୍ ପଲେଇ ଯାଏସି। ଆଉ ଏନ୍ତା ମଝି ମଝି ଏନ୍ତା ପ୍ରୋଗ୍ରାମ୍ ମାନେ ହେଲେ ବହୁତ ଭଲ୍ ଲାଗ୍ସି। ଆର୍ ଏଇଟା ମାର୍ଚ୍ଚ ମାସଟା ସାରା ବନେ ପ୍ରୋଗ୍ରାମ୍ ଅଛି ଆମର୍ ମାର୍ଚ୍ଚ ମାସେ। ଆଉ ଦେଖୁନ୍, ଏଥି ଯିଏ ସିଲେକ୍ସନ୍ ହେବା ସିଏ ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ଥି ଫିର୍ ଖେଲବାର୍ ଲାଗି କହୁଛନ୍। ବେଲେ ଏଇଟା ସିଲେକ୍ସନ୍ କରୁଛନ୍ ଆଜ୍ଞା ମାନେ। ଏଇଟା ପଏଣ୍ଟ ଦେଖୁଛନ୍, ତାମାନେ କିଏ ଗାର୍ ମାରୁଛେ, କିଏ ଗାର୍ ନାଇଁ ମାରବା, ଏସବୁ ଦେଖୁଛନ୍। ଆଉ ଇଥିର୍ ପରେ ସିଲେକ୍ସନ୍ କରବେ। ସିଲେକ୍ସନ୍ ପରେ ଆମେ 27 ତାରିଖ ବରଗଡ଼ ଯିମୁ। ଆର୍ ଫେର୍ ଯେଭେ ବରଗଡ଼ ଯିମି, ମୁଇଁ ଆପଣମାନଙ୍କୁ ଫେର୍ ଭିଡ଼ିଓ ଦେଖାମି ବରଗଡ଼ରଟା, କେନ୍ତା ଖେଲସୁଁ, କେନ୍ତା କରସୁଁ, କେତେ ଲୋକ୍ ଯାଇଥିବେ ଯେ ଦେଖାମି। ଆଉ ଯେନ୍ ଦିନ ଯିମି ମୁଇଁ, ଆପଣମାନେ ଫେର୍ ଦେଖିବେ, ଭିଡ଼ିଓ ଛାଡ଼ମି। ଆଉ ଏଇଟା ପହଲା, ଏଇଟା 2 ନମ୍ବର ଦିନ ଛାଡ଼ୁଛେଁ। ଦିନେ ଥି ହେଡ଼କି ଲମ୍ବା ଭିଡ଼ିଓ ଛାଡ଼ି ନା ହୁଏ, ବହୁତ ବଡ଼ ଭିଡ଼ିଓ କରିଛେଁ। ଆଉ ଏଇଟା 2 ନମ୍ବର ଦିନର ତାମାନେ ଭିଡ଼ିଓ, 2 ନମ୍ବର ଦିନ ଏ ଭିଡ଼ିଓଟା ଛାଡ଼ୁଛେଁ। ଆଜକା ଏଇଟା ଦେଉଛେଁ ମୁଇଁ ଆପଣମାନଙ୍କୁ ଇଥିରଟା, କବାଡ଼ିରଟା। ଆର୍ ଆଉ ଦିନେ ଦେମି, ସଙ୍ଗରଟା ଦେମି, ତେହେରୁ ଚିତ୍ରରଟା ଦେମି। କେନ୍ତା ବଢ଼ିଆ ଗାଇଛନ୍ କରିଛନ୍ ଯେ ଦେଖିବେ। ଆଉ କି ଫାଷ୍ଟ ହେଲା ଯେ ବି କହେମି। ଆର୍ ବରଗଡ଼କେ ସେ ବି ସିଲେକ୍ସନ୍ ହେଇକି ଯାଇଛନ୍। ଆରୁ ସଙ୍ଗରଟା କି ଡ୍ରଇଂରଟା ସେଟା ଗୁଟେ ଝନେକେ ନେସନ୍, ହେଥିର୍ଲାଗି ସଭେ ନାଇଁ କରିପାରନ୍ ଏଇଟା। ବେଲେ ଦେଖୁନ୍, ଇହାଦେ ଫିରି ମୁଇଁ ଏଇଟା ଦେଇଯିମି, ମୁଇଁ ଦେଇଗଲି ଦେଖୁନ୍। ବାକି ବେଶୀ ବି ରାଗ ଧରି ନାଇଁ ହେବାର୍, ରଡ଼ି ନାଇଁ ହେବାର୍। ଆର୍ ଆବାଜ ଶୁଭୁଥିବାର୍ କଥା ବୋଲଛନ୍ ଆଜ୍ଞା ମାନେ, ବେଲେ ବେଶୀ ବେଲେ ନାଇଁ ଏଇଟା କରିହେବାର୍। ବାକି ଟିକେ ଟିକେ ଦେଇ ଦୁଆ କରି ପଲେଇ ଆଇଲି। ଆଉ ଦେଖୁନ୍, ଏଥିର୍ ପରେ ଆମେ ଗଲୁ ସଭେ ବ୍ଲକ୍କେ। ଏଇଟା ସଲାକେ ମୁଇଁ ବ୍ଲକ୍କେ ପଲାଲି। ଏଥିର୍ ପରେ ଖୋ ଖୋ ଖେଲ୍ ହେଲା। ଖୋ ଖୋ ହେଲା, ଟିକେ ବାଗିର୍ ଭିଡ଼ିଓ କରିଛେଁ ଖୋ ଖୋର। ମୁଇଁ ଖୋ ଖୋ ଥି ଭାଗ ନେନି, ଆମର୍ ଝିଅ ନେଇଛନ୍, ମୋର୍ ହେଲ୍ପର୍ ଝିଅ ନେଇଛନ୍ ସେ ଖୋ ଖୋ ଥି। ବେଲେ ତାକର୍ ଭିଡ଼ିଓ ମାନେ ଟିକେ କଲି। ଆର୍ ବହୁତ ଖରା କରିଥିଲାନ, ଆରୁ 2:30 ବାଜି ଯାଇଥିଲାନ, ବେଲେ ମତେ ବହୁତ ଭୋକ୍ କଲା ଏଇଟା ସଲା ଆରୁ। ବେଲେ ମୁଇଁ ଏଇଟା ପଲାଲି ବ୍ଲକ୍କେ, ଏମାନେ ଖେଲି ସାରୁନ୍ ସାରୁନ୍ ବ୍ଲକ୍କେ ପଲାଲି। ଆଉ ବ୍ଲକ୍ ନୁ ହେଟା କେଫେଟେ ଅଛେ, ସେନୁ ଖାନା ପିନା କରି କରି ଯାଇକରି ଯେନୁ ଆମର୍ ଗୀତ ଆଉ ଡ୍ରଇଂ ହେବାର୍ ଥିଲା, ସେଠାନେ ମୁଇଁ ବସିଥିଲି। ତେରୁ 3:30 ବଜେ, 3:30, 3:45 ଆଡ଼େ ସେଟା ମାନେ ଷ୍ଟାର୍ଟ କଲେ ଗୀତଟା ଆଉର୍ ଇଥି ଇଟା ଆମର୍ ଡ୍ରଇଂଟା। ବାକି ସେନୁ ବି ବହୁତ ବଢ଼ିଆ ଲାଗ୍ଲା। ଆର୍ ସେନୁ ସବୁ ସରୁନ୍ ସରୁନ୍ 4:30 ହେଲା ଆମକୁ। ଆଉ 4:30 ବଜେ ଆଡ଼େ ଆମେ ତେହେରୁ ଗଲୁ ଘରକେ। ଘରକେ ଗଲୁ, ପୁରା ବେଲ୍ ବୁଡ଼ିଗଲା। କିନ୍ତୁ ବାକି ଦିନ ଗୁଟେ ଅଲଗା ଲାଗ୍ସି, ଆର୍ ଆଜକା ଗୁଟେ ବହୁତ ବଢ଼ିଆ ଲାଗ୍ଲା। ଯିବାର୍ ନୁ ଆଏବାର୍ ତ ପୁରା ଖୁସି ଲାଗ୍ଲା, ମଜା ଲାଗ୍ଲା। ଆର୍ ସମସ୍ତଙ୍କର୍ ଟୁଣେ ଏନ୍ତା କଥା ତାମାନେ ବଢ଼ିଆ ଲାଗ୍ଲା ରେ, ବଢ଼ିଆ ଲାଗ୍ଲା ରେ ବୋଇଲେ, ଆଉ ବହୁତ ମଜା କଲା ବୋଇଲେ। ଫେର୍ ଦେଖୁଁ ବରଗଡ଼ ଗଲା ଦିନ କାଣା ହଉଛି ଯେ ଦେଖମା। ସେନୁ ବି ତ ବହୁତ ଆଉ ତାମାନେ ଜାନ୍ଲା ଜାନ୍ଲାଟା ସେମାନେ ସବୁ, ଆର୍ ଆମେ ଆର୍ ସବୁଥିଟା ହେମୁ ବୋଲି ତ ମାନେ ନାଇନ, ଫିର୍ ବି ଚେଷ୍ଟା କର୍ମୁ ଆମେ ଜିତବାର୍ ଲାଗି। ଯେତ୍କି ଅଛୁଁ କଥାବାର୍ତ୍ତା ହେଇକରି ଜିତବାର୍ ଲାଗି ଚେଷ୍ଟା କର୍ମୁ ସେ ବରଗଡ଼େ ବି। ଆଉ ତାମାନେ ଡିଷ୍ଟ୍ରିକ୍ଟ ସାରା ଯେତ୍କିଟା ବ୍ଲକ୍ ଅଛି, ସବୁ ବ୍ଲକ୍ ନୁ ଆଏବେ ସେନ୍କେ। ଆର୍ ଇ ସବୁ ଖେଲ୍ ମାନେ ହେବା। ଆଉ ସେଥି ଫେର୍ ଯିମୁ। ଆରୁ ଚାକିରି କଲା ଦିନୁ ଆମର୍ କେଭେ ନାଇଁ ଯାଇଥାଇ ଆମେ ଏନ୍ତା ନାଇଁ ଖେଲ୍ ହେଇଥାଇ। ଆର୍ ଏଇଟା ଫାଷ୍ଟ ହେ ଚାକିରି କଲା ପରେ ପରେ। ବେଲେ ଦେଖୁନ୍, ତାମାନେ ସଭେ ପତଲା କାଣା ମୋଟା କାଣା ସଭେ ପୁରା ନର୍ଦି ଟେକି କରି ବଢ଼ିଆ ଖେଲୁଛନ୍। ଦେଖୁନ୍, ଧରି ନେଲେ ଏଇଟା। ଆଉ ଟିକେ ଧରି ନେଲେ ବି କିନି ଆଜ୍ଞା ମାନେ ଛାଡ଼ି ନେବ ବୋଲଛନ୍। ବନେ ଧରିକରି ଇଟା କରି ନଉଛନ୍। ରସିଥି ବି ବହୁତ ମଜା ଲାଗେ। ଗୁଟେ ଫାଲ ଘିଚୁଥିବେ ବେଲେ ଆର ଫାଲ ଲୁକେ ଜୁଗରି ହେଇକରି ପଡ଼ନ୍, ଇ ଫାଲ ଲୁକେ ଘିଚୁଥିବେ ବେଲେ ସେ ଫାଲେ ଜୁଗରି ହେଇକରି ପଡ଼ନ୍। ବହୁତ ମଜା ଲାଗଲା, ବହୁତ ଏନ୍ଜୟ କଲୁ। ଆଉ ଦେଖୁନ୍, ପୁରା ତାମାନେ ବହୁତ ଲୋକ୍ ଖରାନ ବି ଆମର୍ ଯାହା ୱାର୍କର୍ ଅଛନ୍, ଯେନ୍ଟା ଗୁଟେ ଏଇଟା କରିଥିଲେ, ଟାନିଥିଲେ ଯେନ୍, କାଣା ବୋଲସନ୍ ଯେ, ଚାନ୍ଦୁଆ ଯେନ୍ ଟାନିଥିଲେ, ସେଥି ଛୋଟ୍ଟେ ଚାନ୍ଦୁଆ ଏ, ଟିକେ ବଡ଼୍ କରି କରି କରିଥିତେ ବେଲେ ସଭେ ହେଇଥିତେ। କିନ୍ତୁ ଦେଖୁନ୍ କେତେ ଜୋସ୍ ଯେ ଖରା ତରାନୁ ବି ପାଖେ ଠିଆ ହେଇକରି ସମସ୍ତେ ଦେଖୁଛନ୍। ଇ ସାଇଡ଼୍କେ ଦେଖେଇଛେଁ ବି ଭିଡ଼ିଓ ଥି ଦେଖିବେ, ତରାନୁ କେତେ କେତେ ଅଛନ୍ ଯେ ଠିଆ ହେଇଛନ୍ ସବୁ ଆଉ ଦେଖୁଛନ୍। ଦେଖବା ତାମାନେ ସେମାନେ ଯେତ୍କି ଲୋକ ଉତ୍ସାହିତ କରୁଛନ୍ ଯେ ଖେଲବାର୍ ନୁ ଦେଖବାର୍ ଲୋକର୍ ଉତ୍ସାହିତ କି ଯେ ହଁ ଆର୍ ବଢ଼ିଆ ଲାଗୁଛେ ଖେଲବାର୍କେ। ଆଉ କେନ୍ତା କର୍ମୁ କେନ୍ତା କର୍ମୁ ବାଗି ଲାଗି ଯାଉଥିଲା ପହେଲା, କିନ୍ତୁ ଆର୍ ଡର୍ ଡୁରା ବି ନାଇଁ ଲାଗ୍ଲା। ତାର୍ପରେ ଯେତେବେଲେ ଗୀତ ଗାଇ ଗଲୁ, ସେ DPO madam ଏନ୍ତା ଥାନ୍ ଯେ ବହୁତ ଡର୍ ଲାଗ୍ଲା ସେନୁ ଠିଆ ହେଇକରି, ଦିହ ମୁଡ଼୍ ଥରିଯାଏ ଗୀତ ଗାଇଲା ବେଲ୍କେ। ଆଉ ଦେଖୁନ୍, ଯେତେବେଲେ ଏକଲା ଏକଲା ଥିବେ ଘରେ କେତେ ବଢ଼ିଆ ଗାଇ ନେବି, ଆର୍ ଯେତେବେଲେ ବେଶୀ ଭିଡ଼ ଦେଖୁନ୍ କେତେ ଅଛନ୍ ଯେ ଦେଖୁନ୍, ଏତ୍କିଟା ଖରା ତରାଥି ପୁରା ଅଛନ୍, ଆର୍ ଅଧା ଛାଁ ତଲେ ବି ବଇଛନ୍। ବେଶୀ ଖରା ହେଇଯାଇଥିଲାନ କିନି, ଲେଟ୍ ହେଇଯାଇଥିଲାନ ବେଲେ ଅଧା ଇନୁ ଠିଆ ହେଇକରି ଦେଖୁଛନ୍। ଦେଖୁନ୍, ଅଧା ତଲେ ବଇଛନ୍ ଦେଖୁନ୍।
ଆଉ ଏଇଟା ଆମର ଭେଡ଼େନର ଯେନ୍ ପଡ଼ିଆ ଅଛି, ଫୁଟବଲ୍ ଫିଲ୍ଡ ଯେନ୍ ସବୁ କରାକରି କରସନ୍, କାଏଁ ପଡ଼ିଆ ବୋଲସନ୍ ଯେ ତ ମୁଇଁ ନାଇଁ ଜାନି। ଏଇଟା ଏ ପଡ଼ିଆନୁ ଖେଲୁଛନ୍ ଯେନ୍ ଆମର୍ ଇଟା RI ତହସିଲ ଅଫିସ୍ର ପାଖେ ଯେନ୍ ଅଛି, ତହସିଲ ଅଫିସ୍ ଯେନ୍ ବେଲେ ହେନୁ ଏ। ଦେଖୁନ୍, ଏଇଟା ସରସ୍ୱତୀ ନାନୀ ଯାଇଛନ୍। ଆଉ ସରସ୍ୱତୀ ନାନୀ ପୁରା ଦୁଇ ଲୁକୁ ତିନି ଲୁକୁ ଯେତେବେଲେ ଯାଉଛନ୍, ପୁରା ମାରିକରି ପଲେଇ ଆଉଛନ୍। ତାହାକୁ କିଏ ଧରି ନା ପାରବାର୍, ଛିଁ ନା ପାରବାର୍। ଧଇଲେ ବି ପେଲେ ପୁଲା କରି ଯେଡ଼େ ମନୁଷାନ୍ ଯେ ପଲେଇ ଆଉଛନ୍। ଆଉ ଥୟା ଦେଖୁନ୍, କେତେ ଲୋକ ପୁରା ଏଇଟା କରି କରି ପଲେଇ ଆଇଲେ ଯେ ବହୁତ ମଜା ଲାଗଲା। ଦେଖୁନ୍ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ଟାଇମ୍ ଏ ଆଉ ଚାହା ଟିକେ ବସଉଛେଁ। ଏଇଟା ଚାହା ପିଇମୁ। ବାବୁ ଟ୍ୟୁସନ୍ ଗଲାନୁ ବୋଲେ ଗୁରସ୍ ଜହନା ଧୁଇନ ଦେଖୁନ୍, ଆଉ ଗରମ କରମି ନୁହେଁ କରେ। ଇଆଡ଼େ ବସେଇଛେ ମୁଇଁ ଆଲୁ ସିଝା ହେଇଛେ, ଆଲୁ ତରକାରୀ କରମି। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛି ଯେ କହିବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ବୋଲେ ଲାଇକ୍ଟେ, କମେଣ୍ଟଟେ ସିଓର କରିବେ। ଆଉ ଯେ ଯେ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ସପୋର୍ଟ କରୁଥାଉନ୍। ଆପଣମାନଙ୍କର ଦୟାନୁ ମୁଇଁ ଆଗ୍କେ ଏନ୍ତା ନୂଆ ନୂଆ ଭିଡ଼ିଓ କର୍ମି। ଆଉ ସଭି ସପୋର୍ଟ କଲେ ଆଉ ସଭି ଏଇଟା କଲେ ଭଲ୍ ଲାଗ୍ସି।